ସମସ୍ତଙ୍କ ଆଖିରେ ଲୁହ, ଶୋକାକୁଳ ପରିବେଶ। ପରିବାରଠାରୁ ଆରମ୍ଭ କରି ଗାଁ ଲୋକେ ସମସ୍ତଙ୍କର ଏଠାରେ ଭିଡ଼ ଜମିଛି। ସଭିଏଁ କହୁଛନ୍ତି, ଅମର ରହେ, ଅମର ରହେ। ହଁ ଆଜ୍ଞା, ମୃତ୍ୟୁ ଉପରେ ଅଙ୍ଗଦାନ କରି ଜୀବନ ବଞ୍ଚାଇଲେ। ନିଜେ ଏ ଦୁନିଆ ଛାଡ଼ି ଚାଲିଗଲେ ସତ, କିନ୍ତୁ ଅନ୍ୟମାନଙ୍କୁ ଦେଇଗଲେ ନୂଆ ଜୀବନର ଉପହାର। ଅଙ୍ଗଦାନଠାରୁ ବା ମହତ୍ କାର୍ଯ୍ୟ ଏ ଦୁନିଆରେ କ'ଣ ହୋଇପାରେ? ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସଂଯୁକ୍ତା ପାତ୍ର, ଯାହାଙ୍କର ମସ୍ତିଷ୍କ ଆଘାତ ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ତାଙ୍କର ଦୁଇଟି କିଡନୀ ଓ ଲିଭର କଢ଼ାଯାଇଥିଲା। ଗୋଟିଏ କଟକ ଏସ୍ସିବି ମେଡିକାଲ ଓ ଅନ୍ୟ କିଡନୀଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରତିରୋପଣ କରାଯିବା ପାଇଁ ସ୍ଥିର କରାଗଲା। ସେହିପରି ଲିଭରକୁ ହାଇଦ୍ରାବାଦର ଆଇଜିଏଚ୍ ହସ୍ପିଟାଲକୁ ପଠାଯାଇଥିଲା। ଏପଟେ ଏସ୍ସିବି ମେଡିକାଲରେ ତିଗିରିଆ ଅଞ୍ଚଳର ରାଜୀବ ଦାସଙ୍କଠାରେ କିଡନୀ ପ୍ରତିରୋପଣ କରାଯାଇଛି। ନେଫ୍ରୋଲୋଜି ଓ ୟୁରୋଲୋଜି ବିଭାଗର ଡାକ୍ତରଙ୍କ ମିଳିତ ସହଯୋଗରେ ଏସ୍ସିବିରେ ଏହି କିଡନୀ ପ୍ରତିରୋପଣ କରାଯାଇଛି। କିଡନୀ ପ୍ରତିରୋପଣ ପରେ ରାଜୀବଙ୍କର ଅବସ୍ଥା ସ୍ଥିର ରହିଛି। ଏପଟେ ସୂଚନା ମୁତାବକ, ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଢ଼ା ଗ୍ରାମର ସଂଯୁକ୍ତାଙ୍କର ମୃତ୍ୟୁ ପରେ ଅନ୍ୟ ୫ ଜଣଙ୍କର ଜୀବନ ବଞ୍ଚାଇବାକୁ ପରିବାର ଲୋକଙ୍କ ସହାୟତାରେ ତାଙ୍କର ଏହି ଅଙ୍ଗଦାନ କରାଯାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ମର ଶରୀରକୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ସଢ଼ା ଗାଁର ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ହେଉଛନ୍ତି ସଂଯୁକ୍ତା, ଯିଏକି ଗୁରୁବାର ବାଥରୁମରେ ପଡ଼ିଯିବାରୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ଲୋକେ ଏହି ଅଙ୍ଗଦାନ ନିମନ୍ତେ ନିଷ୍ପତ୍ତି ନେଇଥିଲେ।
ବ୍ରେନ୍ ଡେଡ୍ ହେଇଯାଇଥିବାରୁ ଆମ ପରିବାର ତରଫରୁ ଏବଂ ମୋର ଭାଇଙ୍କର ନିଷ୍ପତ୍ତି ଏବଂ ସମସ୍ତଙ୍କର ଦେଖିଲୁ ଯେ ଯେହେତୁ ବ୍ରେନ୍ଟା ଡେଡ୍ ହେଇଗଲା, ତେଣୁ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ଆମେ ଭାବିଲୁ ଯେ ଆମେ ଯଦି ତାକୁ ଦାନ କରିଦେବୁ, କେହି ତ ସେଇଭଳି ଯେଉଁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଲୋକଙ୍କର ସମାଧାନ ହେଇଯିବ। ତେଣୁ ଏଇ ନିଷ୍ପତ୍ତି ନେଇ ଆମ ପରିବାର ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ମୋ ଛୁଆମାନେ, ବିଶେଷତଃ ତାର ଦୁଇ ଝିଅ, ତେଣୁ ସେମାନେ, ମୋର ଦୁଇ ପୁଅ, ସମସ୍ତେ ଆମେ ନିଷ୍ପତ୍ତି ନେଲୁ ନା ତାଙ୍କର ସମସ୍ତେ ଆମେ ତାଙ୍କର ଅଙ୍ଗ ଗୁଡ଼ାକୁ ଦାନ କରିଦେବା। ଏବଂ ଯାହାଫଳରେ ଆଜି ଆମେ ଗର୍ବିତ ଏଇଥିପାଇଁ ଯେ ଆମ ଦେଶ ମାତୃକାର ଉପକାର ପାଇଁ ଆମେ ଯଦିଓ ଟିକେ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିଲୁ, ସେଇଟା ଆମ ପାଇଁ, ଆମ ପରିବାର ପାଇଁ ଗର୍ବ ଏବଂ ଗୌରବ।
ଅଙ୍ଗଦାନ ଦ୍ୱାରା ଆଉ କାହାର ଆବଶ୍ୟକତା ପୂରଣ ହୋଇପାରିବ ବୋଲି ପରିବାର ଲୋକେ ଚିନ୍ତା କରିବା ପରେ ସଂଯୁକ୍ତାଙ୍କର ଅଙ୍ଗଦାନ କରାଯାଇଥିଲା, ଯାହାଫଳରେ ଅନ୍ୟ ୫ ଜଣଙ୍କର ଜୀବନ ବଞ୍ଚିଯାଇଛି। ତେବେ ଏଭଳି ଏକ ମହତ୍ କାମ ଏବଂ ଏହାଦ୍ୱାରା ସମାଜକୁ ଅଙ୍ଗଦାନ କରିବାର ବାର୍ତ୍ତା ଦିଆଯିବ ବୋଲି ସଂଯୁକ୍ତାଙ୍କର ପରିବାର ଲୋକେ କହିଛନ୍ତି। ତେବେ ଗାଁ ମୁଣ୍ଡ ପଡ଼ିଆରେ ହଜାର ହଜାର ଗ୍ରାମବାସୀଙ୍କ ଗହଣରେ ଶୋଭାଯାତ୍ରାରେ ଅଣାଯାଇ ପୋଲିସ ପ୍ରଶାସନ ସମେତ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହି ସଂଯୁକ୍ତାଙ୍କର ମରଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।